ଆଜି ପୁରୀସ୍ଥିତ ଦୁର୍ଗାବାଡ଼ି ପ୍ରାଙ୍ଗଣରେ ଦୁର୍ଗାବାଡ଼ିର ସଭ୍ୟା ଏବଂ ସଭ୍ୟମାନଙ୍କ ଦ୍ୱାରା ବଙ୍ଗଳା ନବବର୍ଷ 131ତମ ପାଳନ କରାଯାଇଛି। ନବବର୍ଷ ବରଣର ଏହି ଅନୁଷ୍ଠାନରେ ସମିତିର ଉପସଭାପତି ଶ୍ରୀଯୁକ୍ତ ଦେବାଦ୍ରି ଭୂଷଣ ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ ଏବଂ ସମିତିର ସାଧାରଣ ସମ୍ପାଦକ ଶ୍ରୀ ସୁଦୀପ କୁମାର ଚାଟାର୍ଜୀ ସଭା ପରିଚାଳନା କରିଥିଲେ। ଭୁବନେଶ୍ୱର ସୁନାମଧନ୍ୟ ଶଲ୍ୟ ଚିକିତ୍ସକ ତଥା ସମାଜସେବୀ ଓ ସଂସ୍କୃତିବିତ୍ ଡାକ୍ତର ଶ୍ରୀଯୁକ୍ତ ସଜ୍ଜଲେନ୍ଦ ମାଲାକାର ଏହି ଉତ୍ସବରେ ପ୍ରଧାନ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଦୁର୍ଗାବାଡ଼ି ସମିତି ତରଫରୁ ତାଙ୍କୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଏବଂ ଏକ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦି ବେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶ୍ରୀମତୀ ଅଞ୍ଜନା ବାନାର୍ଜୀ ଓ ସମିତିର ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ସ୍ନିଗ୍ଧା ଚକ୍ରବର୍ତ୍ତୀଙ୍କ ପରିଚାଳନାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଲକାତାର ସୁନାମଧନ୍ୟ ବାଚିକା ଶିଳ୍ପୀ ଶ୍ରୀମତୀ ତନୟା ରାୟ ନନ୍ଦନ ଏବଂ ଗାୟିକା ଶ୍ରୀମତୀ ମୃଣ୍ମୟୀ ସାହା ଓ ଶ୍ରୀମତୀ ଗୌରୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ଉପରୋକ୍ତ କଳାକାରମାନଙ୍କ ସହ ଆଜିର ଏହି ଅନୁଷ୍ଠାନରେ ଗୀତ କରିଥିଲେ ସ୍ୱାତି ମଣ୍ଡଳ, ପବିତ୍ର ମଣ୍ଡଳ, ସାଗରିକା ହାଲଦାର, ଦୀପାନ୍ବିତା ହାଲଦାର, ଦେବାଶିଷ କୁମାର ମୁଖାର୍ଜୀ, ଉମା ଗୁହ, ବନ୍ଦନା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମତୀ ସ୍ନିଗ୍ଧା ଚକ୍ରବର୍ତ୍ତୀ ଓ ଶ୍ରୀମତୀ ହେନା ବର୍ଦ୍ଧନ କବିତା ଆବୃତ୍ତି କରିଥିଲେ। Bureau report, Odisha digital.